ନନ୍ଦନକାନନରେ ନୂଆ ଅତିଥି, ଦୁଇ ଶାବକଙ୍କୁ ଜନ୍ମ ଦେଲା ବାଘୁଣୀ ମୌସୁମୀ। ନନ୍ଦନକାନନରେ ବାଘ ସଂଖ୍ୟା 29କୁ ବୃଦ୍ଧି ହେଲା। ଗତକାଲି ରାତିରେ ନନ୍ଦନକାନନର 28 ଖୁଆଡ଼ରେ ରହୁଥିବା ଧଳା ବାଘୁଣୀ ମୌସୁମୀ ଦୁଇ ଶାବକ ଜନ୍ମ କରିଛି। ଗୋଟିଏ ଛୁଆ ଧଳା ହୋଇଥିବା ବେଳେ ଅନ୍ୟଟି ସାଧାରଣ ରଙ୍ଗର ହୋଇଛି। ଉଭୟ ମା ଏବଂ ଦୁଇ ଶାବକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ସେମାନଙ୍କୁ କଡ଼ା ନଜରରେ ରଖାଯାଇଛି। ଦ୍ୱିତୀୟ ଥର ପାଇଁ ମା ହୋଇଛି ମୌସୁମୀ। ଗତକାଲି ଦୁଇ ଶାବକ ଜନ୍ମ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ବାରଙ୍ଗ ରିପୋର୍ଟର ଗୌତମ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଗୌତମ, ନୂଆ ଅତିଥି ନନ୍ଦନକାନନରେ ଏବଂ କିଭଳି ଭାବରେ ମା ଛୁଆ ସୁସ୍ଥ ରହିଛନ୍ତି, କ'ଣ ସୂଚନା ରହୁଛି ବାଘୁଣୀ ମୌସୁମୀ ଏବଂ ଦୁଇ ଶାବକଙ୍କୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଯାହା କହିପାରିବା ଗୋଟେ ଖୁସିର ଖବର। ଗତ ରବିବାର ଦିନ ଯେମିତି ଗୋଟେ ବାଘୁଣୀ ରୂପାର ଗୋଟେ ଶାବକ ମୃତ୍ୟୁବରଣ କରିଥିଲା, ତାପରେ ନନ୍ଦନକାନନରେ ଗୋଟେ ଦୁଃଖର ମାହୋଲ ଖେଳି ଯାଇଥିଲା। କିନ୍ତୁ ଆଜି ପୁଣି ବାଘୁଣୀ, ଧଳା ବାଘୁଣୀ ମୌସୁମୀ ପୁଣି ଦୁଇଟି ଛୁଆ, କ୍ଷମା କରିବେ, ଗତକାଲି ରାତିରେ ଦୁଇଟି ଶାବକ ଜନ୍ମ କରିଥିଲା, ଯାହାଫଳରେ ପୁଣି ଖୁସିର ଲହରୀ ଖେଳି ଯାଇଛି। ବର୍ତ୍ତମାନ ନନ୍ଦନକାନନ କର୍ତ୍ତୃପକ୍ଷ ଉଭୟ ମା ଆଉ ଦୁଇ ଶାବକଙ୍କୁ ସିସିଟିଭି ନଜରରେ, କଡା ନଜରରେ ରଖିଛନ୍ତି। ମଧୁସ୍ମିତା,
ତ ଗୋଟେ ଖୁସି ଖବର କୁହାଯାଇପାରେ, ଅର୍ଥାତ୍ ବାଘ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେଉଛି। ଗୌତମ,
ନିହାତି ଭାବେ ଯେହେତୁ ପରିବେଶ ସନ୍ତୁଳନ ହିସାବରେ ଦେଖିବାକୁ ଗଲେ ବାଘ ସଂଖ୍ୟା ବୃଦ୍ଧି ପାଉଛି, ତା ସହିତ କିଛି ମାନେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। କିନ୍ତୁ ନନ୍ଦନକାନନରେ ଯେଉଁଭଳି ଭାବେ ରହିଛି ବାଘ ସଂଖ୍ୟା ବୃଦ୍ଧି ଦିନକୁ ଦିନ ବୃଦ୍ଧି ପାଉଛି, ନନ୍ଦନକାନନ ପାଇଁ ତା ଏକ ବିରାଟ ମାନେ କହିବାକୁ ଗଲେ
ଅର୍ଥାତ୍ ନନ୍ଦନକାନନର ଯୋଉ ପରିବେଶ ତାକୁ ଖାପ ଖୁଆଇ ପାରୁଛନ୍ତି ବାଘ, ଏବଂ ଏଇ ବାଘୁଣୀ ମୌସୁମୀ ମଧ୍ୟ ସେଇଭଳି ଭାବରେ ପରିବେଶ ସହିତ ଗୋଟେ ପ୍ରକାର ଜଡ଼ିତ ରହିଥିଲା ଏବଂ ଖାପ ଖୁଆଇ ପାରୁଥିଲା, ଯୋଉଥିପାଇଁ କି ଆଜି ଦୁଇଟି ଛୁଆ ଜନ୍ମ କରିଛି ଏବଂ ଉଭୟ ସୁସ୍ଥ ଅଛନ୍ତି।
ଯେହେତୁ ଦେଖିବାକୁ ଗଲେ, ଯେହେତୁ ଅଧିକାଂଶ କ୍ଷେତ୍ରରେ ଦେଖିବାକୁ ଗଲେ ଯୋଉ କ୍ଷେତ୍ରରେ ମା ମାନେ ଯୋଉମାନେ ସବୁ ଶାବକଙ୍କୁ ଗ୍ରହଣ କରନ୍ତି ନାହିଁ, ତେଣୁକରି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସେମାନଙ୍କ ପାଇଁ ଜନ୍ତୁ ଲାଳନ ପାଳନ ପାଇଁ ଗୋଟେ କେନ୍ଦ୍ର ରହିଛି, ଯେଉଁଠାରେ ମନୁଷ୍ୟମାନେ ନିଜେ ଶାବକ ମାନଙ୍କୁ ଲାଳନ ପାଳନ କରି ବଡ କରିଥାନ୍ତି, ଯାହା ତାହା ନନ୍ଦନକାନନ ପାଇଁ ଏକ ବଡ ସଫଳତା ବୋଲି ଆମେ କହିପାରିବା।
ଓକେ, ପ୍ରତିକୂଳ ପରିବେଶ ରହିଛି ନନ୍ଦନକାନନରେ, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ବାଘ ସଂଖ୍ୟା ବୃଦ୍ଧି ହେଉଛି। କିନ୍ତୁ ଏବେ ଖୁସିର ଖବର ଯେ ବାଘୁଣୀ ମୌସୁମୀ ଦୁଇ ଶାବକଙ୍କୁ ଜନ୍ମ ଦେଇଛି ଏବଂ ଉଭୟ ସୁସ୍ଥ ଅଛନ୍ତି। ମା ଏବଂ ଛୁଆ ଉଭୟ ସୁସ୍ଥ ଅଛନ୍ତି। ଏ ନନ୍ଦନକାନନ ପାଇଁ ଖୁସି ଖବର ଏବଂ ଦେଖିବା ବାଘ ପ୍ରେମୀଙ୍କ ପାଇଁ, ପଶୁ ପ୍ରେମୀଙ୍କ ପାଇଁ ମଧ୍ୟ ଖୁସି ଖବର। ଧନ୍ୟବାଦ ଗୌତମ ସୂଚନା ପାଇଁ। ଗୌତମ ରାଉତ ବାରଙ୍ଗ ରିପୋର୍ଟର ଯୋଡ଼ି ହୋଇଥିଲେ।